ଟ୍ରକ୍ ଆସୋସିଏସନ ସମ୍ମୁଖରେ ଏକ ଆଇରନ୍ ବୋଝେଇ ଟ୍ରକ୍ ବାଇକ୍ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଯୁବକଙ୍କୁ ପ୍ରଥମେ ଅଠରବାଙ୍କି ଓ ପରେ କଟକ ସ୍ଥାନାନ୍ତର କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ। ମୃତ ଯୁବକ ଜଣକ ହେଲେ ରଞ୍ଜିତ ପ୍ରଧାନ ଓ ତାଙ୍କ ଘର କଲିକତାରେ ବୋଲି ସୂଚନା ମିଳିଛି। ସେ ଷଣ୍ଢକୁଦରେ ନିଜ ଭଉଣୀ ଓ ଭିଣୋଇଙ୍କ ସହିତ ରହି ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଖରାବେଳେ ରଞ୍ଜିତ ଓ ତାଙ୍କ ସାଙ୍ଗ ତାଇନିଗଡ଼ାରୁ ପାରାଦ୍ୱୀପ ଅଭିମୁଖେ ଯାଉଥିବା ବେଳେ ପାରାଦ୍ୱୀପ ଟ୍ରକ୍ ଆସୋସିଏସନ ନିକଟରେ ପଛପଟରୁ ଏକ ଆଇରନ୍ ଟ୍ରକ୍ ତାଙ୍କୁ ଧକ୍କା ଦେବା ସହିତ ଉଭୟଙ୍କ ଉପରେ ଚଢ଼ାଇ ଫେରାର ହୋଇଯାଇଥିଲା। ଏଥିରେ ରଞ୍ଜିତଙ୍କ ପେଟଠାରୁ ମୁଣ୍ଡ ପର୍ଯ୍ୟନ୍ତ ଟ୍ରକ୍ ଚକା ଚଢ଼ି ଯାଇଥିବା ବେଳେ ତାଙ୍କ ସାଙ୍ଗଙ୍କ ଗୋଡ଼ ଉପରେ ମଧ୍ୟ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ରଞ୍ଜିତଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସାଙ୍ଗଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପାରାଦ୍ୱୀପ ଆଦର୍ଶ ଥାନା ଆଇଆଇସି ସୁଚିତ୍ର ବୀର୍ଯ୍ୟ ଦାସ, ଲକ୍ ଥାନା ଆଇଆଇସି କୁଳମଣି ସେଠୀ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ବନ୍ଦରର 2 ନମ୍ବର ଗେଟ୍ ନିକଟରୁ ଜବତ କରିଛି police.
Bureau report, Om TV Odia.